ଜୟ ଜଗନ୍ନାଥ। ମୁଁ ସୁଚିତ୍ରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସେୟାର କରିବେ। ମୋ ଲେଖିବାରେ ବା କହିବାରେ କିଛି ତ୍ରୁଟି ରୁହେ, ତେବେ ସଂଶୋଧନ ନିମନ୍ତେ କମେଣ୍ଟ ଦେବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମରୁ ସବସ୍କ୍ରାଇବ୍ କରିନଥିଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆକ୍ଟିଭିଟି ଭିଡ଼ିଓକୁ ଡେସ୍କ୍ରିପସନ୍ରେ ଲିଙ୍କ କରିଛି, ଆପଣ ଦେଖନ୍ତୁ ଓ ଶ୍ରେଣୀ ଗୃହକୁ ଆକର୍ଷଣୀୟ କରନ୍ତୁ। 12/8/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3 ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। 9ଟି କଲମ: ପିରିୟଡ଼, ସମୟ, ବିଷୟ ବା ପ୍ରସଙ୍ଗ, ବିକାଶର ଦିଗ, ମୁଖ୍ୟ ଧାରଣା, ଶିକ୍ଷଣ ଫଳାଫଳ, ସିଜି ବା ଏଲୋ, ଶିକ୍ଷଣ କାର୍ଯ୍ୟ, ଟିଏଲ୍ଏମ୍। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା: ବିଭିନ୍ନ ଆବେଗକୁ ପରିପ୍ରକାଶ କରିବ। ଶିକ୍ଷଣ ଫଳାଫଳ: ଆବେଗକୁ ବୁଝି ସେହି ଅନୁଯାୟୀ କାର୍ଯ୍ୟ କରିପାରିବେ। ସିଜି ହେଲା 4, ଏଲୋ ହେଲା C 4.1। ଶିକ୍ଷଣ କାର୍ଯ୍ୟ 1। ତୁମ ଭାଇ ରାକ୍ଷୀ ପିନ୍ଧି ସାରିଲାଣି, ତୁମେ ପିନ୍ଧିନାହ, ତୁମକୁ କିପରି ଲାଗିବ? ତୁମ ପସନ୍ଦର ମିଠା ଆସିଛି, ତୁମକୁ କିପରି ଲାଗିବ? ଏହିଭଳି ପଚାରି ସେମାନଙ୍କର ଆବେଗକୁ ଆମେ ବୁଝିବା। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 45, ମୁକ୍ତ ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ନିଜର ଯତ୍ନ ଓ ସ୍ୱଚ୍ଛତା ପାଇଁ ଅତ୍ୟାବଶ୍ୟକ ଅଭ୍ୟାସ କରିବ। ଶିକ୍ଷଣ ଫଳାଫଳ: ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିପାରିବେ। ସିଜି ହେଲା 1, ଏଲୋ ହେଲା C 1.2। ଶିକ୍ଷଣ କାର୍ଯ୍ୟ 1। କେଶ, ନଖ ଓ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ କିପରି ପରିଷ୍କାର ରଖାଯାଏ, ତାହା ଆଲୋଚନା କରିବି। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 45, ସଂଖ୍ୟା ଓ ପରିବେଶ ଜ୍ଞାନ। ବିକାଶର ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା: ବସ୍ତୁ ଓ ତା'ର ବ୍ୟବହାର। ଶିକ୍ଷଣ ଫଳାଫଳ: ବସ୍ତୁଗୁଡ଼ିକର ନାମ କହିବା ସହିତ ତା'ର ବ୍ୟବହାର କହିପାରିବେ। ସିଜି ହେଲା 7, ଏଲୋ ହେଲା C 7.1। ଶିକ୍ଷଣ କାର୍ଯ୍ୟ 1। ଶିଶୁ ବାଟିକା 3ର କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 25, ପୃଷ୍ଠା 36 କରାଇବି। ଟିଏଲ୍ଏମ୍ ହେଲା ବ୍ରସ୍, ସାବୁନ, ପାନିଆ, ନେଲ୍ କଟର। ଚତୁର୍ଥ ପିରିୟଡ଼ 12ଟା 45ରୁ 1:15, କଳା ଓ ସୌନ୍ଦର୍ଯ୍ୟ ବୋଧ। ବିକାଶର ଦିଗ କଳା ଓ ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା: ମୁରୁଜରେ ଜାତୀୟ ପତାକା ତିଆରି କରିବେ। ଶିକ୍ଷଣ ଫଳାଫଳ: ମୁରୁଜରେ ଜାତୀୟ ପତାକା ତିଆରି କରିପାରିବେ। ସିଜି ହେଲା 12, ଏଲୋ ହେଲା C 12.1। ଶିକ୍ଷଣ କାର୍ଯ୍ୟ 1। ଜାତୀୟ ପତାକା ମୁରୁଜରେ ତିଆରି କରିବା ପାଇଁ ଉତ୍ସାହିତ କରିବି। ଟିଏଲ୍ଏମ୍ ହେଲା ମୁରୁଜ। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଭାଷା ଓ ସାକ୍ଷରତା। ବିକାଶର ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା: କବିତା ଆବୃତ୍ତି। ଶିକ୍ଷଣ ଫଳାଫଳ: ଅଭିନୟ ସହ କବିତା ଆବୃତ୍ତି କରିପାରିବେ। ସିଜି ହେଲା 10, ଏଲୋ ହେଲା C 10.6। ଶିକ୍ଷଣ କାର୍ଯ୍ୟ 1। ଜାଣିଥିବା କବିତାକୁ ଅଭିନୟ ସହ ଆବୃତ୍ତି କରିବା ପାଇଁ ଉତ୍ସାହିତ କରିବି। ଷଷ୍ଠ ପିରିୟଡ଼ 3ଟାରୁ 3ଟା 30, ଘର ବାହାର ଖେଳ। ବିକାଶର ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା: ସୂକ୍ଷ୍ମ ମାଂସପେଶୀର ବିକାଶ। ଶିକ୍ଷଣ ଫଳାଫଳ: ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ସିଜି ହେଲା 3, ଏଲୋ ହେଲା C 3.3। ଶିକ୍ଷଣ କାର୍ଯ୍ୟ 1। ଚାଉଳରେ ଧଳା, ନାରଙ୍ଗୀ ଓ ସବୁଜ ରଙ୍ଗ ଦେଇ ତାକୁ ଶୁଖାଇବେ। ତାପରେ ସେଥିରେ ଜାତୀୟ ପତାକା ତିଆରି କରିବେ। ଟିଏଲ୍ଏମ୍ ହେଲା ଚାଉଳ ଆଉ ରଙ୍ଗ। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ବିଦାୟ ସମୟର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ଷଷ୍ଠ ପିରିୟଡ଼ ଯାହା ପାଠ ପଢ଼ିଥିବି, ତାକୁ ପୁନଃ ଆଲୋଚନା କରିବି। 12/8/2025 ମଙ୍ଗଳବାର, ଶ୍ରେଣୀ ପ୍ରଥମ ବିଦ୍ୟା ପ୍ରବେଶ ପାଇଁ ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ସର୍କଲ ସମୟ। ପ୍ରସଙ୍ଗ ଦେଖ ଓ କହ। ମୁଖ୍ୟ ଧାରଣା: ପଶୁପକ୍ଷୀମାନଙ୍କର ରାବ ଜାଣିବେ। ଶିକ୍ଷଣ ଫଳାଫଳ: ପଶୁପକ୍ଷୀମାନଙ୍କର ରାବକୁ ଜାଣିପାରିବେ ଏବଂ କହିପାରିବେ। ଏଲୋ ହେଲା ECL 1.4.1। ଶିକ୍ଷଣ କାର୍ଯ୍ୟ 1। ହସ ଖେଳ ବହିର 1 ଓ 2 ପୃଷ୍ଠାର ଚିତ୍ର ଦେଖାଇ କିଏ କିପରି ବୋବାନ୍ତି ପଚାରିବି। ଟିଏଲ୍ଏମ୍ ହେଲା ହସ ଖେଳ ବହି। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45, ବିଷୟ ପଶୁପକ୍ଷୀ। ପ୍ରସଙ୍ଗ ଆସ ବିନ୍ଦୁ ଯୋଡ଼ିବା। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ପୃଷ୍ଠା 90ରେ ଅଛି। ମୁଖ୍ୟ ଧାରଣା: ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେବେ। ଶିକ୍ଷଣ ଫଳାଫଳ: ବିନ୍ଦୁ ଯୋଡ଼ି ଚିତ୍ରରେ ରଙ୍ଗ ଦେଇପାରିବେ। ଏଲୋ ହେଲା DG 1 HW 3.18ର C। ଶିକ୍ଷଣ କାର୍ଯ୍ୟ 1। ବିନ୍ଦୁ ଯୋଡ଼ି ଚିତ୍ର ପୂର୍ଣ୍ଣ କରିବେ ଆଉ ରଙ୍ଗ ଦିଏ। ଟିଏଲ୍ଏମ୍ ହେଲା ରଙ୍ଗ, ଚିତ୍ରଫର୍ଦ୍ଦ। ଏହିପରି ବିନ୍ଦୁ ଦେଇକି ଚିତ୍ରଫର୍ଦ୍ଦ ଦେଇଥିବେ, ସେମାନେ ତାକୁ ଯୋଡ଼ିବେ ଏବଂ ରଙ୍ଗ ଦେବେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ବିଷୟ ପଶୁପକ୍ଷୀ। ପ୍ରସଙ୍ଗ ଖୋଜି ଲେଖ। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା ପୃଷ୍ଠା 157ରେ ଅଛି। ମୁଖ୍ୟ ଧାରଣା: ଅନୁମାନ କରି ଶବ୍ଦ ଅକ୍ଷର କହିବେ ଓ ଲେଖିବେ। ଶିକ୍ଷଣ ଫଳାଫଳ: ଅନୁମାନ କରି ଶବ୍ଦ ଅକ୍ଷର କହିବା ସହିତ ଲେଖିପାରିବେ। ଏଲୋ ହେଲା DG 2 ECL 1.3.6ର ବି। ଶିକ୍ଷଣ କାର୍ଯ୍ୟ 1। ଚତୁର କୁଆ ଗପର ଅଧା ଅଂଶକୁ ପୂର୍ଣ୍ଣ କରି କହିବା ସହିତ ଲେଖିପାରିବେ। ଟିଏଲ୍ଏମ୍ ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ପଶୁପକ୍ଷୀ। ପ୍ରସଙ୍ଗ ଆସ ପାଣି ପୁରାଇବା। ଆଉ ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତକର କାର୍ଯ୍ୟଫର୍ଦ୍ଦ 45 ବି କରାଇବା। ମୁଖ୍ୟ ଧାରଣା ହେଲା ବିଭିନ୍ନ ବସ୍ତୁରେ ଆକୃତି ଆଙ୍କିବେ।
ଶିକ୍ଷଣ ଫଳାଫଳ: ବିଭିନ୍ନ ବସ୍ତୁର ଆକୃତି ଆଙ୍କିପାରିବେ। ଏଲୋ ହେଲା DG3 IL 3.25। ଶିକ୍ଷଣ କାର୍ଯ୍ୟ 1, ଟଗର ଫୁଲର ରଙ୍ଗରେ ବୁଡ଼ାଇ ଛାପା ଅଙ୍କନ କରିବେ। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 45, ପୃଷ୍ଠା 47 କରାଇବି। TLM ହେଲା ଟଗର ଫୁଲ ରଙ୍ଗ ପାତ୍ର। ପଞ୍ଚମ ପିରିୟଡ଼ 2ଟାରୁ 3ଟା, କଳା ସୌନ୍ଦର୍ଯ୍ୟବୋଧ। ପ୍ରସଙ୍ଗ ରଙ୍ଗୋଲି। ମୁଖ୍ୟ ଧାରଣା: ମୁରୁଜରେ ଜାତୀୟ ପତାକା ତିଆରି କରିବେ। ଶିକ୍ଷଣ ଫଳାଫଳ: ମୁରୁଜରେ ଜାତୀୟ ପତାକା ତିଆରି କରିପାରିବେ। ଏଲୋ ହେଲା HW 4.18 A। ଶିକ୍ଷଣ କାର୍ଯ୍ୟ 1, ମୁରୁଜରେ ଜାତୀୟ ପତାକା ତିଆରି କରିବା ପାଇଁ ସୂଚନା ଦେବି। TLM ହେଲା ମୁରୁଜ। ଏଇ ଆକ୍ଟିଭିଟି ଭିଡ଼ିଓଟି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ କରିଦେବି, ଆପଣମାନେ ଦେଖିବେ। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ବିଦ୍ୟାସମର କାର୍ଯ୍ୟ। ପ୍ରଥମ ପିରିୟଡ଼ରୁ ପଞ୍ଚମ ପିରିୟଡ଼ ପର୍ଯ୍ୟନ୍ତ ଯାହା ପାଠ ପଢ଼େଇଥିବି, ତା'ର ପୁନଃ ଆଲୋଚନା କରିବି। 12/8/2025 ମଙ୍ଗଳବାର, ଶ୍ରେଣୀ ଦ୍ୱିତୀୟ FLN ପାଇଁ ଲେସନ୍ ପ୍ଲାନ୍ ଲେଖିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା, ଭାଷା ମୌଖିକ ଭାଷାର ବିକାଶ। ପ୍ରସଙ୍ଗ ଫୁଲ। ମୁଖ୍ୟ ଧାରଣା: କବିତା ଆବୃତ୍ତି କରିବେ। ଶିକ୍ଷଣ ଫଳାଫଳ: କବିତା ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ଏଲୋ ହେଲା ECL 1.5.3ର ଏ। ଶିକ୍ଷଣ କାର୍ଯ୍ୟ 1, ଫୁଲ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଉତ୍ତର ଆଦାୟ କରିବି। TLM ହେଲା କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11:45, ଭାଷା ଡିକୋଡ଼ିଂ ଓ ଲିଖନ। ରମ୍ଭା ନୂଆ ଜାଗା ଦେଖିଲା। ମୁଖ୍ୟ ଧାରଣା: ମମ୍ ପମ୍ପ, ମମ୍ଫମ୍ଫ, ମମ୍ବମ୍ବ, ମମ୍ଭମ୍ଭ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିବେ। ଶିକ୍ଷଣ ଫଳାଫଳ: ମମ୍ ପମ୍ପ, ମଫମ୍ଫ, ମବମ୍ବ, ମମ୍ଭମ୍ଭ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ପଢ଼ିବା ସହିତ ଲେଖିପାରିବେ। ଏଲୋ ହେଲା ECL 1.5.5ର ସି। ଶିକ୍ଷଣ କାର୍ଯ୍ୟ 1, ହସ ଖୁସି ବହିର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 69 ଓ 70ରେ ଥିବା 3, 4 ଓ 5 ନମ୍ବର କରାଇବି। TLM ହେଲା ଯୁକ୍ତାକ୍ଷର ଯୁକ୍ତ ଶବ୍ଦ କାର୍ଡ଼, ହସ ଖୁସି ବହି। ଭାଷା କାର୍ଯ୍ୟ ପୁସ୍ତିକା। ପ୍ରସଙ୍ଗ ସପ୍ତାହ 8 ଦିବସ 3ର କାର୍ଯ୍ୟ। ମୁଖ୍ୟ ଧାରଣା: ମାଛ ଖିଆ ନୋହିଲା ଅନୁଚ୍ଛେଦ ପଠନ। ଶିକ୍ଷଣ ଫଳାଫଳ: ଅନୁଚ୍ଛେଦ ପଢ଼ିବା ସହିତ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ହେଲା ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 8 ଦିବସ 3 ପୃଷ୍ଠା 45 କରାଇବି। TLM ହେଲା ଭାଷା କାର୍ଯ୍ୟ ପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30, ଭାଷା ପଠନ। ପ୍ରସଙ୍ଗ ଦୁଇଟି ପିମ୍ପୁଡ଼ି। ମୁଖ୍ୟ ଧାରଣା: ସ୍ୱାଧୀନ ପଠନ। ଶିକ୍ଷଣ ଫଳାଫଳ: ଗପଟିକୁ ନିଜେ ପଢ଼ିପାରିବେ। ଏଲୋ ହେଲା ECL 1.5.6। ଶିକ୍ଷଣ କାର୍ଯ୍ୟ 1, ପ୍ରତି ଶିକ୍ଷାର୍ଥୀଙ୍କୁ ଗଳ୍ପଟି ପଢ଼ିବା ପାଇଁ ସୂଚନା ଦେବି। TLM ହେଲା ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, ବିଷୟ ଗଣିତ। ପ୍ରସଙ୍ଗ କାହା ସ୍ଥାନ କେଉଁଠି ଜାଣିବା। ମୁଖ୍ୟ ଧାରଣା: ପୂରଣବାଚକ ସଂଖ୍ୟା ଜାଣିବେ। ଶିକ୍ଷଣ ଫଳାଫଳ: ସାମଗ୍ରୀ ବ୍ୟବହାର କରି ସ୍ଥାନ ନିରୂପଣ କରିପାରିବେ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ଗଣିତ ଖେଳ ବହିର ଅଭ୍ୟାସ କାର୍ଯ୍ୟର ପୃଷ୍ଠା 48ରେ ଥିବା 3 ନମ୍ବର କରାଇବି। TLM ହେଲା ଗଣିତ ଖେଳ ବହି। ପଞ୍ଚମ ପିରିୟଡ଼ 2ଟାରୁ 3ଟା, ଗଣିତ କାର୍ଯ୍ୟ ପୁସ୍ତିକା ସପ୍ତାହ 8 ଦିବସ 3। ପ୍ରସଙ୍ଗ ସାନ ବଡ଼ ସଂଖ୍ୟା। ଶିକ୍ଷଣ ଫଳାଫଳ: ସ୍ଥାନ ବଡ଼ ସଂଖ୍ୟା ଚିହ୍ନଟ କରିପାରିବେ। ଏଲୋ ହେଲା ILM 5.10। ଶିକ୍ଷଣ କାର୍ଯ୍ୟ 1, ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 8 ଦିବସ 3 ପୃଷ୍ଠା 53ର କାର୍ଯ୍ୟଫର୍ଦ୍ଦ କରାଇବି। TLM ହେଲା ଗଣିତ କାର୍ଯ୍ୟ ପୁସ୍ତିକା। ଷଷ୍ଠ ପିରିୟଡ଼ 3ଟାରୁ 4ଟା, ପରିବେଶ। ପ୍ରସଙ୍ଗ ରମ୍ଭା ନୂଆ ଜାଗା ଦେଖିଲା। ମୁଖ୍ୟ ଧାରଣା: ସରପଞ୍ଚଙ୍କ କାର୍ଯ୍ୟ ଜାଣିବେ। ଶିକ୍ଷଣ ଫଳାଫଳ: ସରପଞ୍ଚ କେଉଁ କାର୍ଯ୍ୟ କରନ୍ତି ବୁଝିପାରିବେ। ଏଲୋ ହେଲା IL 5.2ର ଏ। ଶିକ୍ଷଣ କାର୍ଯ୍ୟ 1, ସରପଞ୍ଚଙ୍କ ବିଷୟରେ ଆଲୋଚନା କରିବି।